ଜୟ ଜଗନ୍ନାଥ। ରାତି ପାଇବ, ସକାଳ ହେବ, ଆଉ ତା ସାଙ୍ଗକୁ ସୂର୍ଯ୍ୟ ଉଦୟ ହେବେ ଆଉ ବିରାଜମାନ କରିବେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ତା ସାଙ୍ଗକୁ ମା ପାଟଚଣ୍ଡୀ ବି ପ୍ରାଣ ପ୍ରତିଷ୍ଠା ହେବେ। ଏକା ସାଙ୍ଗରେ ଦୁଇ ଦୁଇଟି ମନ୍ଦିରର ପ୍ରତିଷ୍ଠା ଉତ୍ସବ ସାଙ୍ଗକୁ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର ହେଇଛି ଆମ ଗାଁ ବଳରାମପୁର। ଦୀର୍ଘ ଦିନର ଅପେକ୍ଷା ଆଜି ଅନ୍ତ ହେବାକୁ ବସିଛି, କାହିଁକି ନା ଶ୍ରୀରାମ ମନ୍ଦିର ଆଉ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ତ ଚାଲିଛି। 5 ତାରିଖରୁ ଆରମ୍ଭ ହୋଇସାରିଛି ପ୍ରତିଷ୍ଠା ଉତ୍ସବ, ଆଉ ଆସନ୍ତାକାଲି ଅର୍ଥାତ୍ 10 ତାରିଖରେ ରହିଛି ପୂର୍ଣ୍ଣାହୁତି। ତା ସାଙ୍ଗକୁ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠାର ଅନ୍ତିମ ପର୍ଯ୍ୟାୟ।
ଦୀପ ସ୍ୱାହା, ଦୀପ ସ୍ୱାହା, ଅନ ଦୀପ ସଦା ବୀକ୍ଷଣಂ ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ। ସାଧିପତ୍ୟାଧିଦେବତା ଆଦିତ୍ୟାଦି ନବଗ୍ରହ ତଥା ନମଃ, ବାୟବେ ନମଃ, ଆକାଶାୟ ନମଃ, ଅଶ୍ବିନୀକୁମାରାଭ୍ୟାं ନମଃ, ପିନାକାଦି ପଞ୍ଚଲୋକପାଳେଭ୍ୟో ତଥା ଭଗବଦ୍ଭ୍ୟଃ ସ୍ୱାହା। ପିନାକାଦି ପଞ୍ଚଲୋକପାଳେଭ୍ୟో ତଥା ଭଗବଦ୍ଭ୍ୟో ନମଃ। ପୁଷ୍ପାଣି ଦୀପ ସ୍ୱାହା, ଦୀପ ସ୍ୱାହା, ଦୀପାଞ୍ଜନ ସଦା ସଦା ପ୍ରାଣପାନ ସମାନାୟ ସ୍ୱାହା। ଇନ୍ଦ୍ରାଦି ଦଶଦିକ୍ପାଳେଭ୍ୟୋ ନମଃ। ଲକ୍ଷ୍ମୀ ନାରାୟଣଭ୍ୟାं ନମଃ, ଉମା ମହେଶ୍ୱରାଭ୍ୟାं ନମଃ, ହରି ସହଦେବାୟ ନମଃ, କୃପାଜ୍ୟତି ବେଦେଭ୍ୟୋ ନମଃ, ଷଷ୍ଠୀ ବରାଳ୍ୟై ନମଃ, ମାର୍କଣ୍ଡେୟାୟ ନମଃ, ପ୍ରଦ୍ୟୁମ୍ନାୟ ନମଃ, ସ୍କନ୍ଦାୟ ନମଃ, ହୟାଦି ଗଣପତିଭ୍ୟୋ ନମଃ।
ତେବେ ଏଇ ଯେଉଁ ପରିବେଶ ରହିଛି, ପ୍ରଭୁ ଶ୍ରୀରାମଙ୍କୁ ପାଇବାର ମନ ଭିତରେ ଥିବା ଆଶା ଅନେକାଂଶରେ ପୂରଣ ହେଇଛି ଆମେ କହିପାରିବା। ଯେତେବେଳେ ନୂତନ ମନ୍ଦିର ତାଙ୍କୁ ଅପେକ୍ଷା କରିଛି, କେତେବେଳେ ପ୍ରଭୁ ଶ୍ରୀରାମ ଆସିବେ, ଭାଇ ଲକ୍ଷ୍ମଣ ଆସିବେ, ମା ସୀତା ଆସିବେ ଏବଂ ଭକ୍ତପ୍ରବର ହନୁମାନ ଏଠି ବିରାଜମାନ କରିବେ, ତାହା ଯାହାଙ୍କୁ ଦେଖି ସମସ୍ତ ଶ୍ରଦ୍ଧାଳୁମାନେ, ଭକ୍ତମାନେ ନିଜକୁ ଧନ୍ୟମାନ କରିବେ। ତେବେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଇଏ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ଏ ବଳରାମପୁର ନିଜକୁ ଧନ୍ୟମାନ କରେ। ତେବେ ଆସନ୍ତୁ ଦେଖିବା କିଭଳି ରହିଛି ଏ ପରିବେଶ।
ଲକ୍ଷ୍ମୀ ନାରାୟଣଭ୍ୟାं ନମଃ, ଉମା ମହେଶ୍ୱରାଭ୍ୟାं ନମଃ, ହରି ସହଦେବାୟ ନମଃ, କୃପାଜ୍ୟତି ବେଦେଭ୍ୟୋ ନମଃ, ଷଷ୍ଠୀ ବରାଳ୍ୟై ନମଃ, ମାର୍କଣ୍ଡେୟାୟ ନମଃ, ପ୍ରଦ୍ୟୁମ୍ନାୟ ନମଃ, ସ୍କନ୍ଦାୟ ନମଃ, ହୟାଦି ଗଣପତିଭ୍ୟୋ।